ଆମର ଦ୍ୱିତୀୟ ବାଘୁଣୀ 13 ତାରିଖକୁ ତାର ଟ୍ରାଙ୍କୁଲାଇଜ ହେଲା ପରେ ଆମର ଟ୍ରାନ୍ସପୋର୍ଟେସନ୍ ହେଇକି ଶିମିଳିପାଳକୁ ଗତକାଲି ରାତି 7:30 8ଟା ବେଳେ ପହଞ୍ଚିଗଲା। ଆଜି ସକାଳ ଆମର ନର୍ଦର୍ନ କୋର୍ ଚାଲା ରେଞ୍ଜ ଭିତରେ, ଆମର କୋର୍ ଭିତରେ ଗୋଟେ ଜାଗାରେ ଆମେ ତାଙ୍କୁ ଏନକ୍ଲୋଜର ଭିତରେ ଛାଡ଼ିଲୁ 9ଟା ପାଖାପାଖି। ଆଉ ସେ ଛାଡ଼ିଲା ପରେ ସେ ସଫ୍ଟ ଏନକ୍ଲୋଜରରେ ଟାଇଗରଟା ସୁସ୍ଥ ଅଛି, ଆକ୍ଟିଭ୍ ଅଛି, ବୁଲୁଛି। ଆମେ ସେ ଗୋଟେ ଦୁଇଟା ଭିଡ଼ିଓଟା ବି ଆମେ ସେୟାର କଲୁ। ବର୍ତ୍ତମାନ ସେ ଗୋଟେ ତାଙ୍କର ଚିନ୍ତା ଅଛି କେମିତି ବାହାର କରିବା। ସେ ଆଜିଟେଟର ବୁଲିବ, ସେ ପ୍ରକୃତି ଗୋଟେ ଦିନ ଦୁଇ ଦିନ ସେମିତି ବୁଲିଲା ପରେ, ସେ ଶାନ୍ତ ହେଲା ପରେ, ଆମେ ତାକୁ ଶିକାର କଲା ପରେ, ଖାଇକି ରେଷ୍ଟ କଲା ପରେ ଆମେ ଚିନ୍ତା କରିପାରିବା ତାକୁ ବାହାର ଛାଡ଼ିବାକୁ। ହଁ, ସଦାବେଳେ ମେଡ଼ିକାଲ ଟିମ୍ ଥାଏ। ବାଟରେ ବି ଆମର ଭେଟନେରିଆନ୍ ଥିଲେ। ଆଜି ବି ଆସିକି ତାକୁ ଆମର PTZ camera ଅଛି, PTZ camera ତାଙ୍କୁ 24 ଘଣ୍ଟା ଆମେ ୱାଚ୍ କରୁଛୁ। ଆଉ ଭେଟନେରିଆନର ବି ପ୍ରତି 3 ଘଣ୍ଟାରେ ସେ ବି ଚେକ୍ କରିକିରି ଆମକୁ ରିପୋର୍ଟ ଦେଉଛନ୍ତି।
ସାର୍, ଯମୁନାକୁ ପ୍ରାୟ 10 ଦିନ ପରେ ଛଡ଼ାଯାଇଥିଲା, ୟାକୁ ବି ସାର୍ ସେରକମ?
ସେମିତି ଇଏ ନାହିଁ। ଆମେ ଯଦି ଇଏ ଯମୁନା ଟିକେ ଲେଟ୍ରେ ଖାଇଲା, ଶିକାରୀ କଲା, ଆଉ ଟିକେ ଯଦି ଶୀଘ୍ର ଶିକାରୀ କରି ଖାଇଥାନ୍ତେ, ଏଟା ଶୀଘ୍ର ବି ଛାଡ଼ିପାରିବା। ଆମେ ଦେଖିବା ଦିନ ଦିନ ଆମର ମନିଟରିଂ ପରେ ହିଁ ଆମେ କହିପାରିବା।
ବର୍ତ୍ତମାନ ଯମୁନାର ମୁଭମେଣ୍ଟ ବର୍ତ୍ତମାନ କେମିତି?
ସେ ଅଛି, ବଢ଼ିଆ ମୁଭମେଣ୍ଟ ଅଛି। ପୁରା ଶିମିଳିପାଳ ଚାରିଆଡ଼େ ବୁଲୁଛି। ସେ ପୁରା ତଳକୁ ଯାଇଛି, ଉପରେ ଏମିତି ବୁଲାବୁଲି କରୁଛି। ଏକ୍ଜାକ୍ଟ ଲୋକେସନ୍ ମୁଁ ଦେଇପାରିବି ନାହିଁ, କିନ୍ତୁ ଏଇଟା ବି ପ୍ରକୃତ ପ୍ରଥମ କିଛି ମାସ ସେ ବହୁତ ବୁଲିବ, କାହିଁକି ନୂଆ ଜାଗାଟା, ତାର ନିଜ ଏରିଆ ସ୍ଥିର କରିବାକୁ ବହୁତ ବୁଲେ। ଆମର ଟିମ୍ଟା ମନିଟରିଂ କରୁଛନ୍ତି ତାକୁ କୁଆଡ଼େ ଯାଉଛି। ଏବେ ହେବ ନାହିଁ, ସେ ସମୟ ଆସିନାହିଁ। ସେ ଆଉ 5-6 ମାସ ପରେ ହିଁ ଯାହା ହେବ। ଏବେ ସେ ଷ୍ଟେଜ୍ରେ ନାହିଁ।
ମୁହାଁମୁହିଁ ହେଲେଣି ନା?
ସେ କେମିତି ଜାଣିବା ଆମେ? ଆମେ ତ ତାକୁ ପଛରେ ନାହିଁ ନା, ଆମେ ସାଟେଲାଇଟ୍ ସିଗ୍ନାଲ୍ ଦେଉଛୁ, ଦୂରରେ ଅଛୁ। ଆମେ ଜାଣିପାରିବୁ ନାହିଁ କି କାହାର ମୁହାଁମୁହାଁ ହେଉଛି।